ବର୍ତ୍ତମାନ ଟୁକୁରା ଗାଁ, ପୁରା ନିଛୁକ ଗାଁ ଏରିଆ, ବରଗଡ଼ ଜିଲ୍ଲାର ଗାଁ। ଆମେ ପୁରା ସବ୍ ୱେକୁ ଯାଉଛୁ। ଆମେ ଯେଉଁ ରାସ୍ତାରେ ଯାଇଥିଲୁ ଆଗରୁ, ସେ ରାସ୍ତାଟା ଥିଲା ଗୋଡ଼ବଗାରୁ ବିନକାକୁ ରାସ୍ତା। ବରଗଡ଼ ଜିଲ୍ଲାରୁ ଆଉ ସୁବର୍ଣ୍ଣପୁର ଜିଲ୍ଲାକୁ କନେକ୍ସନ୍ ହେଉଥିଲା। ଏଇଟା ଆମେ ବରଗଡ଼ ଜିଲ୍ଲାର ଅତାବିରା କନଷ୍ଟିଚୁଏନ୍ସିର ଟୁକୁରା ପଞ୍ଚାୟତ। ଏଇଟା କେଉଁ ପଞ୍ଚାୟତ ଭାଇ କହିଲ? କୁଲତା ଟୁକୁରା। କୁଲତା ଟୁକୁରା ପଞ୍ଚାୟତର ଗାଁ। ଆମେ ସେଇ ଗାଁ ଭିତରକୁ ଯାଉଛୁ। ଆପଣ ଦେଖନ୍ତୁ, ସବୁଜ ସମୁଦ୍ର। ଆପଣ ଏମିତି ସମୁଦ୍ର କୋଉଠି ବି ଦେଖିବାକୁ ପାଇବେନି। ଇଏ ହେଉଛି ବରଗଡ଼ ଜିଲ୍ଲାର ସମୁଦ୍ର, ସବୁଜ ସମୁଦ୍ର। ଏଠି ଧାନ ହୁଏ, ଫସଲ ହୁଏ। ଏ ଭାରତର ବିଭିନ୍ନ ଜାଗାକୁ ଏଇ ଜାଗାରୁ ଯାଏ ଧାନ। ଆପଣ ଦେଖି ନିଅନ୍ତୁ ଗ୍ରାମର ପରିବେଶ, ପୁଷ୍କରଣୀ, ଖୁବ୍ ସୁନ୍ଦର ଏହାର ପରିସ୍ଥିତି। ଆମେ ଗାଁ ଭିତରକୁ ପଶୁଛେ ବର୍ତ୍ତମାନ। ଏଇଟା ଏଇ ପଞ୍ଚାୟତର ନାଁଟା ହେଉଛି କୁଲତା ଟୁକୁରା। ହଁ, ଆମେ ଗାଁ ଭିତରକୁ ପଶୁଛୁ। ଏଇଟା ପଞ୍ଚାୟତ, ଏଇଟା ଅଛି। ଇଲେକ୍ଟ୍ରିର କାମ ଚାଲିଛି। ଆଉ ଗାଁର ପରିସ୍ଥିତି, ବ୍ରାହ୍ମଣ ଟୁକୁରା, କୁଲତା ଟୁକୁରା, ବ୍ରାହ୍ମଣ ଟୁକୁରା, କୁଲତା ଟୁକୁରା, ଏମିତି କାହିଁକି ନାଁ ହେଇଛି?
କୁଲତା ଟୁକୁରା ପଞ୍ଚାୟତ, ବ୍ରାହ୍ମଣ ଟୁକୁରା ଗାଁ।
ଆଚ୍ଛା, ଏଟା ହେଉଛି ବ୍ରାହ୍ମଣ ଟୁକୁରା ଗାଁ। ଆଉ ଗୋଟେ ବରଗଡ଼ ଜିଲ୍ଲାର ଗାଁକୁ ଦେଖନ୍ତୁ। ଗାଁ ଭିତରେ ଆମେ ପଶିଲୁ। ପାଖରେ ଘର ପାଖକୁ ଲାଗିକିରି କ୍ଷେତ, ପିଲାମାନେ ସବୁ ବସିଛନ୍ତି ଏଠି। ଇଏ ହେଉଛି ବରଗଡ଼ ଜିଲ୍ଲାର ଗୋଟେ ଟିପିକାଲ ଗାଁ। ପ୍ରାୟ ପ୍ରତ୍ୟେକ ଗାଁର ଆପଣ ଘର ଏମିତି ପାଖକୁ ପାଖ ଲାଗି ଲାଗି ଦେଖିବେ। ଆଉ ଲୋକଙ୍କ ଆର୍ଥିକ ମାପଦଣ୍ଡ ବହୁତ ଉନ୍ନତ। ବିରାଟ ବଡ଼ ଗାଁ ଗୋଟେ ଏଇଟା, ନାଇଁ? ଏଟା ବ୍ରାହ୍ମଣ ଲୋକ ବହୁତ ଅଛନ୍ତି ବୋଧେ। ଦେଖନ୍ତୁ, ଆପଣ ଆକୁ ଆମେ ଦେଖେଇଥିଲୁ ବରପାଲିର ସହର ଭିତରେ ଯେଉଁ ବସ୍ତି ଗୁଡ଼ାକ ଥିଲା, ଆମେ ସେ ଗାଁଟାକୁ ଛାଡ଼ି ଦେଇକି ପଳେଇ ଆଇଲୁ। ବର୍ତ୍ତମାନ ଯାଉଛୁ ଆମେ ଆଉ ଗୋଟେ ଗାଁକୁ, ନାଇଁ? ହଁ, ଡାଲମି ଗ୍ରାମକୁ ଯାଉଛୁ ଆମେ। ପୁରା ଏକଦମ ରିଚ୍ ଏରିଆ, ସଂସ୍କୃତି ସମ୍ପନ୍ନ, ସମୃଦ୍ଧି ସମ୍ପନ୍ନ ଏରିଆ ବରଗଡ଼ ଜିଲ୍ଲାର। ଆପଣ ଦେଖନ୍ତୁ, ଏ ଧାନ କ୍ଷେତକୁ ଦେଖିଲେ ଆପଣଙ୍କର ପେଟ ପୁରିଯିବ। ଆପଣ ଅନୁମାନ କରିପାରୁଥିବେ ଏଠି କେତେ ପରିମାଣର ଲୋକ ଚାଷବାସ କାମରେ ଉନ୍ନତ। ଦେଖି ନିଅନ୍ତୁ, ରାସ୍ତା ପତଳା ଅଛି କିନ୍ତୁ ଭଲ ଅଛି। କେନାଲ ସବୁ ସବୁବେଳେ କେନାଲ ପାଣି ଯାଉଛି ଏଇଟା। ସନ୍ଧ୍ୟା ସମୟ ହେଇ ଆସିଲାଣି।